ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ନେବା ପରେ ଦୈନନ୍ଦିନର ବ୍ୟବହାର ହେଉଥିବା ସାମଗ୍ରୀର ଦର ବଢ଼ିଯାଇଛି। ଲୋକଙ୍କ ପାଖରୁ ଟଙ୍କା ସରିଯାଇଥିବା ବେଳେ ବ୍ୟାଙ୍କ ଏଟିଏମ୍ ବନ୍ଦ ଥିବାରୁ ଲୋକଙ୍କର ସମସ୍ୟା ବଢ଼ିଛି। ଏହାର ପ୍ରତିବାଦରେ ଆଫଗାନିସ୍ତାନ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇ ବ୍ୟାଙ୍କ ଖୋଲିବାକୁ ଦାବି କରିଛନ୍ତି। ବଢ଼ୁଛି ଆଫଗାନିବାସୀଙ୍କ ସଙ୍କଟ। ପାଖରେ ଟଙ୍କା ନାହିଁ, ବ୍ୟାଙ୍କ ବନ୍ଦ। କାବୁଲକୁ ତାଲିବାନ କବ୍ଜା କରିବା ପରେ ସେଠାରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 2 ସପ୍ତାହ ହେବ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ଏଟିଏମ୍ରେ ଟଙ୍କା ନାହିଁ। ଲୋକଙ୍କ ପାଖରେ ଯାହା କିଛି ଥିଲା ତାହା ସରିଆସିଲାଣି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଲୋକ। ଶତାଧିକ ଲୋକ ରାସ୍ତାରେ ନାରାବାଜି ଦେଇ ପ୍ରତିବାଦ କରିଛନ୍ତି। ବନ୍ଦ ରହିଥିବା ବ୍ୟାଙ୍କକୁ ତୁରନ୍ତ ଖୋଲିବା ସହ ଏଟିଏମ୍କୁ ଚାଲୁ କରିବାକୁ ଦାବି କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଆକାଶ ଛୁଆଁ। ପାଣି ବୋତଲର ଦାମ 3000 ଟଙ୍କା। ଲୋକଙ୍କ ପାଖରେ ଟଙ୍କା ସରି ଆସୁଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ଭାବେ ବଢ଼ିବାରେ ଲାଗିଛି। କାବୁଲ ଏୟାରପୋର୍ଟରେ ପାଣି ବୋତଲ 3000 ଓ ଗୋଟିଏ ପ୍ଲେଟ୍ ଭାତ 7500ରେ ପହଞ୍ଚିଛି। ଏଭଳି ସ୍ଥିତିରେ କେମିତି ଜୀବନ ବଞ୍ଚାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଆଫଗାନ ନାଗରିକ। ଆଉ ବଢୁଛି ଅସନ୍ତୋଷ। ସରିଆସୁଛି ଆମେରିକାର ଡେଡଲାଇନ୍। ସମସ୍ତ ସେନା ଫେରାଇ ନେବ ଆମେରିକା। ଆଫଗାନିସ୍ତାନ ବାରୁଦ ଗଦା ଉପରେ ଛିଡ଼ା ହୋଇଥିବା ବେଳେ ସରିଆସୁଛି ଆମେରିକା ଦେଇଥିବା ସମୟସୀମା। ଏଥିପାଇଁ ଏବେ ବିମାନ ବନ୍ଦରରେ ମୁତୟନ ଥିବା ଆମେରିକୀୟ ସେନା ନିଜ ଦେଶକୁ ଫେରିବା ଆରମ୍ଭ କରିଛନ୍ତି। ପର୍ଯ୍ୟାୟକ୍ରମେ ସ୍ୱଦେଶକୁ ଫେରୁଛନ୍ତି ଆମେରିକା ସେନା। ଅଗଷ୍ଟ 31 ସୁଦ୍ଧା ସମସ୍ତ ସେନାକୁ ଫେରାଇ ନେବାକୁ ପୂର୍ବରୁ ଘୋଷଣା କରିଥିଲେ ରାଷ୍ଟ୍ରପତି ବାଇଡେନ୍। କାବୁଲ ବିମାନ ବନ୍ଦରକୁ କବ୍ଜା କରୁଛି ତାଲିବାନ। ଆମେରିକା ଛାଡ଼ିଲେ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେବା ଲକ୍ଷ୍ୟ। 31 ଅଗଷ୍ଟରେ ଆଫଗାନ ଛାଡ଼ିବ ଆମେରିକା ସେନା। ଏହାପରେ କାବୁଲ ବିମାନ ବନ୍ଦରକୁ ପୁରା ନିଜ ଅଧୀନକୁ କିଭଳି ନେଇହେବ, ଏନେଇ ରଣନୀତି କରୁଛି ତାଲିବାନ। ବିମାନ ବନ୍ଦରର ଚାରିପଟକୁ ସିଲ୍ କରିବା ସହ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରି ଜଗି ରହିଛନ୍ତି। ଏପରିକି ବିମାନ ବନ୍ଦରର କିଛି ଅଂଶକୁ ମଧ୍ୟ ତାଲିବାନୀମାନେ ନିଜ କବ୍ଜାକୁ ନେଇସାରିଥିବା ସୂଚନା ମିଳିଛି। ଅନ୍ୟପଟେ ତାଲିବାନ ଦ୍ୱାରା ବାଗ୍ରାମ ଜେଲ୍ରୁ ମୁକ୍ତ ହେବା ପରେ ଅତି କମ୍ରେ 14 ଜଣ କେରଳୀ ଇସଲାମିକ୍ ଷ୍ଟେଟ୍ ଖୁରାସାନ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିବା ଜଣାପଡ଼ିଛି, ଯାହାକି ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି। Bureau report, Kanak news.